ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ ତନ୍ତ୍ରମନ୍ତ୍ର ଗୁଣିଗାଡ଼ିରେ ଗ୍ରସିତ ଅଛନ୍ତି ଏବଂ କିଏ ଆପଣଙ୍କୁ ଏଇଭଳି ତନ୍ତ୍ରମନ୍ତ୍ର ପ୍ରେଷଣ କରିଛି ତାହା ଆପଣ ଜାଣିପାରୁନାହାନ୍ତି, ତେବେ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଏକ ଏଭଳି ସରଳ ବହୁ ପରୀକ୍ଷିତ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣଙ୍କର କେଉଁ ଶତ୍ରୁବର୍ଗ ଆପଣଙ୍କ ଉପରକୁ ଏହି ମାରାତ୍ମକ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରେଷଣ କରିଛି, ତାର ନାମ, ଗାଁ, ଠିକଣା ଏବଂ ଚେହେରା ଆପଣ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ପ୍ରାପ୍ତ କରିପାରିବେ ଏବଂ ସେହି ତନ୍ତ୍ରମନ୍ତ୍ର ପ୍ରେଷଣକୁ ତା ଉପରକୁ ଓଲଟା ପ୍ରତିପ୍ରେଷଣ କରିପାରିବେ, ଯାହାଦ୍ୱାରା କି ଆପଣ ଯେତିକି ମଧ୍ୟ ଆର୍ଥିକ, ଶାରୀରିକ, ମାନସିକ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି, ତାର ଦୁଇଗୁଣା ସେ ଆର୍ଥିକ, ମାନସିକ, ଶାରୀରିକ କ୍ଷୟକ୍ଷତିର ସମ୍ମୁଖୀନ ହେବ। ଏକ ଏଭଳି ଶକ୍ତିଶାଳୀ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣଙ୍କର ସମସ୍ତ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କାଟ ଘଟିବା ସହ ଶତ୍ରୁବର୍ଗ ଯିଏ ଆପଣଙ୍କୁ ପ୍ରେଷଣ କରିଛି, ସିଏ ଅନୁରୂପ ଦଣ୍ଡରେ ଦଣ୍ଡିତ ହେବ। ଏହି ଚମତ୍କାର ଏବଂ ଅନୁଭବ ସିଦ୍ଧ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ସୂକ୍ଷ୍ମ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣଙ୍କ ଉପରକୁ ଯଦି କୌଣସି ଶତ୍ରୁବର୍ଗ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରେଷଣ କରିଛି, ତାହା କିଭଳି ସହଜରେ କାଟ ଖାଇକରି ସମ୍ପୃକ୍ତ ବ୍ୟକ୍ତି ଉପରକୁ ପାଲଟା ଆକ୍ରମଣ ହେବ ଏବଂ ସମ୍ପୃକ୍ତ ବ୍ୟକ୍ତି ଯେଉଁ ଶତ୍ରୁବର୍ଗ ଆପଣଙ୍କ ଉପରକୁ ଏହା ପ୍ରୟୋଗ କରିଛି, ତାର ନାମ, ଗାଁ, ଠିକଣା ଏବଂ ଚେହେରା କିଭଳି ଆପଣମାନେ ଜାଣିକରି ସେ ଅନୁଯାୟୀ ଉଚିତ ପଦକ୍ଷେପ ନେଇପାରିବେ। ତେବେ ବର୍ତ୍ତମାନ ସମାଜରେ ଯାହା ବିଶେଷ ଭାବରେ ଦେଖାହେଉଛି ଯେ ବାହାର ପଡ଼ୋଶୀ ଲୋକ ଏବଂ ବାହାର ବ୍ୟକ୍ତି ଆପଣଙ୍କ ଉପରକୁ ଯେତିକି ତନ୍ତ୍ରମନ୍ତ୍ର ପ୍ରେଷଣ ନ କରିଥାନ୍ତି, ଆପଣଙ୍କର ନିଜର ଲୋକ ଯିଏକି ପରିବାର ବର୍ଗର କେହି ହୋଇଥିବ, ସେ ହିଁ ବେଶୀ ଆପଣଙ୍କ ଉପରେ ହିଂସ୍ରକ ହୋଇକରି ଏହି ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଛି। ଅତଏବ ନିଜର ପରିବାର ପ୍ରତି ପ୍ରଥମେ ବେଶୀ ସତର୍କ ହୁଅନ୍ତୁ। କେଉଁ କେଉଁ ବ୍ୟକ୍ତି ଆପଣଙ୍କ ଉପରେ ଈର୍ଷାନ୍ୱିତ ଅଛନ୍ତି ଏବଂ ଆପଣଙ୍କର ତାଙ୍କ ପ୍ରତି ସନ୍ଦେହ ଜାତ ହେଉଛି, ସେଇଭଳି ବ୍ୟକ୍ତିଙ୍କ ପାଖରୁ ଆପଣ ଯଥାସମ୍ଭବ ଦୂରତାରେ ରୁହନ୍ତୁ। ଏବଂ ଯଦି କେତେବେଳେ ମଧ୍ୟ ଆପଣ ଏଇଭଳି ତନ୍ତ୍ରମନ୍ତ୍ର ପ୍ରେଷଣରେ ପେଷିତ ହୋଇକରି ଆର୍ଥିକ କ୍ଷୟକ୍ଷତିର ସମ୍ମୁଖୀନ ହେଲେ, ଶାରୀରିକ ରୋଗ କଷ୍ଟରେ ଘାଣ୍ଟି ଚକଟି ହେଲେ କିମ୍ବା ମାନସିକ ଭାରସାମ୍ୟ ହରାଇଲେ, ତେବେ ଏହି ସୂକ୍ଷ୍ମ ପ୍ରୟୋଗଟିକୁ ମନେ ରଖିଥାନ୍ତୁ। ଆପଣ ଏହାକୁ ନିଜ ପାଇଁକି ବ୍ୟବହାର କରିପାରିବେ କିମ୍ବା ପରିବାର ମଧ୍ୟରେ ମଧ୍ୟ କାହାରି ପାଇଁକି ଏହାକୁ ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ ଯେଉଁ ପ୍ରଥମ ସାମଗ୍ରୀଟି ଆବଶ୍ୟକ ହେବ, ତାହା ହେଉଛି ଆପଣଙ୍କ ଏକ ତମ୍ବା ଢାଳ, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ହେଉ କିମ୍ବା ଯେଉଁମାନେ କଂସା ବାସନ ବିକ୍ରେତା, ସେମାନଙ୍କଠାରୁ ଆପଣ ସଂଗ୍ରହ କରିପାରିବେ। ଗୋଟେ ତମ୍ବା ଢାଳ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଦୁଇ ଗୋଟି ଲବଙ୍ଗକୁ ମଧ୍ୟ ସଂଗ୍ରହ କରନ୍ତୁ ଏବଂ ଗୋଟିଏ ସାଦା ଧଳା କାଗଜ, ଯେଉଁଥିରେ ଆପଣଙ୍କର ଗାର ପଡ଼ିନଥିବ, ଏବଂ ଗୋଟେ କଳା ମାର୍କର ପେନ୍। ଆପଣ ପ୍ରଥମେ ଏତିକ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଦିନ ପୂର୍ବ ରାତି ହେଉ କିମ୍ବା ମଙ୍ଗଳବାର ଦିନର ପୂର୍ବ ରାତ୍ରି ହେଉ, ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, କ'ଣ କରିବେ ନା ଏଇ ସାଧା ଧଳା କାଗଜରେ ଆପଣଙ୍କର ଯେଉଁ ଯେଉଁ ବ୍ୟକ୍ତିମାନଙ୍କ ଉପରେ ସନ୍ଦେହ ଅଛି, ଆପଣଙ୍କ ଉପରୁ ସେମାନେ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛନ୍ତି, ସେହି ବ୍ୟକ୍ତିମାନଙ୍କର ନାମ କେତୋଟି ଆପଣ ସେଇ କଳା ମାର୍କର ପେନ୍ରେ ସାଧା ଧଳା କାଗଜ ଉପରେ ଲେଖିଦେଇକିରି ତାକୁ ପାଖରେ ରଖିବେ। ଏବଂ ଏଇ ଯେଉଁ ତମ୍ବା ଢାଳ, ସେ ତମ୍ବା ଢାଳରେ ଆପଣମାନେ ଅର୍ଦ୍ଧେକ ଶୁଦ୍ଧ ଜଳ ଭରି ଏବଂ ଆଉ ଅର୍ଦ୍ଧେକ ଗଙ୍ଗା ଜଳକୁ ଭରିକିରି ଆପଣ ସେଥିରେ ଦୁଇ ଗୋଟି ଲବଙ୍ଗ, ଦୁଇ ବୁନ୍ଦା ସୋରିଷ ତେଲ ଏବଂ ଗୋଟେ ଚାମଚ ଲୁଣ ଏଇଭଳି ଭାବରେ ତା ଦେହରେ ଆପଣ ପକାଇବେ। ପକାଇ ସାରିଲା ପରେ ଯେତେବେଳେ ରାତିରେ ଆପଣମାନେ ଶୟନ କରିବା ପାଇଁ ଯିବେ, ସେତେବେଳେ ଏଇ ତମ୍ବା ଢାଳଟିକୁ, ଯେଉଁଥିରେ ଆପଣମାନଙ୍କର ଗଙ୍ଗା ଜଳ ଏବଂ ଶୁଦ୍ଧ ଜଳ ମିଶ୍ରିତ ହୋଇକରି ଅଛି ଏବଂ ଦୁଇ ଗୋଟି ଲବଙ୍ଗ, ଦୁଇ ବୁନ୍ଦା ସୋରିଷ ତେଲ ଏବଂ ଏକ ଚାମଚ ଲୁଣ ଅଛି, ଆପଣ ତାକୁ ନିଜର ମଥା ଉପରେ 21 ବାର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇବେ। ଯେଉଁଭଳି ଭାବରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ରାଇଟ୍ କ୍ଲକ୍ ୱାଇଜ୍ ବୁଲେ, ଆପଣ ସେଇଭଳି ଭାବରେ ଦକ୍ଷିଣାବର୍ତ୍ତ ଭାବରେ ବାମରୁ ଡାହାଣ ଆଡ଼କୁ ଏଇଭଳି ଭାବରେ ତାକୁ ବୁଲେଇବେ ଏବଂ ବୁଲେଇବାର ପ୍ରତ୍ୟେକ ଥର 21 ବାର ବୁଲେଇକରି 21 ବାର ଓಂ କ୍ରିଂ କାଳିକାୟ ନମଃ ଏହି ମହାମନ୍ତ୍ରକୁ ମଧ୍ୟ କହିବେ। ଏଇଭଳି ଭାବରେ ତାକୁ ଆପଣଙ୍କର ମସ୍ତକ ଉପରେ ଦକ୍ଷିଣାବର୍ତ୍ତ ଭାବରେ ବୁଲେଇ ସାରିଲା ପରେ ଆପଣ ଯେଉଁଠି ଶୟନ କରନ୍ତି, ଆପଣଙ୍କର ମସ୍ତକର ଠିକ୍ ଦକ୍ଷିଣ ପାର୍ଶ୍ୱରେ ସେଇ ଯେଉଁ କାଗଜରେ ଆପଣ ନାଁ ଲେଖିଛନ୍ତି, ସେଇ କାଗଜର ନାଁଟିକୁ ଭୂମି ଉପରେ ରଖିକି ତା ଉପରେ ଏଇ ଢାଳଟିକୁ ରଖିବେ ଏବଂ ତା ଉପରେ ଗୋଟିଏ ସାମାନ୍ୟ ଘୋଡ଼ଣୀ ଘୋଡ଼େଇ ଦେବେ। ତାପରେ ଓಂ କ୍ରିଂ କାଳିକାୟ ନମଃ ଏହି ମହାମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରଣ କରିକିରି ଏବଂ ମାତା କାଳୀଙ୍କୁ ସମସ୍ତ ଦୁଃଖ ଦୁର୍ଦ୍ଦଶା ଜଣେଇକିରି ଶୟନ କରିବେ। କିଭଳି ଭାବରେ ମାତା କାଳୀ ଏସବୁ ସହ୍ୟ କରୁଛନ୍ତି, କୌଣସି ସାଧାରଣ ବ୍ୟକ୍ତିକୁ ଏଇଭଳି ଶତ୍ରୁବର୍ଗମାନେ ପ୍ରପୀଡ଼ିତ କରିକିରି ହଇରାଣ କରୁଛନ୍ତି, ଏ ସମସ୍ତ ବୃତ୍ତାନ୍ତ ମାତା କାଳୀଙ୍କୁ ଜଣେଇକିରି ଆପଣ ଶୟନ କରିବେ ଏବଂ ସେଭଳି ଭକ୍ତିପୂତ ଭାବରେ ଶୟନ କରିଥିବେ, ଯାହାଦ୍ୱାରା କି ଲକ୍ଷ୍ୟ କରିବେ, ରାତ୍ର 12ରୁ 1 ମଧ୍ୟରେ ନିଶ୍ଚିତ ଭାବରେ ସେହି ବ୍ୟକ୍ତି ଯିଏ ଆପଣଙ୍କୁ ପ୍ରେଷିତ କରିଛି ଏହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି, ତାର ଚେହେରା, ନାମ, ଗ୍ରାମ ଏବଂ ଠିକଣା ସବୁ ଆପଣଙ୍କୁ ଜଳ ଜଳ ସେ ସ୍ୱପ୍ନ ମାଧ୍ୟମରେ ଦେଖାଯିବ। ମାତା କାଳୀଙ୍କର କୃପାରୁ ଏହା ସମ୍ଭବ ହୋଇଥାଏ। ଏବଂ ଯେତେବେଳେ ଆପଣମାନଙ୍କୁ ଏହା ଦର୍ଶନ ହେବ, ଯଦି ଆପଣ ଜାଗ୍ରତ ଅବସ୍ଥାରେ ଥାଆନ୍ତି, ତେବେ ନିଶ୍ଚିତ ଭାବରେ ଜାଣିପାରିବେ ସେ ଢାଳ ଭିତରେ ଝୁଣଝୁଣ ଶବ୍ଦର ଆବାଜ ହେବ। ଅର୍ଥାତ୍ ଏହି ତନ୍ତ୍ରମନ୍ତ୍ର ଯେଉଁ ପ୍ରେଷଣ ହେଇଛି, ସେଇ ଢାଳ ଭିତରେ ହିଁ ପ୍ରବେଶ କରିଛି ମାତା କାଳୀଙ୍କର କୃପାରୁ। ଅତଏବ ଏଇଭଳି ଭାବରେ ଆପଣ ସେଇ ସ୍ୱପ୍ନ ମାଧ୍ୟମରେ ହିଁ ଏ ସମସ୍ତ ଜାଣିପାରିବେ। ଏବଂ ଯଦି ଆପଣମାନେ ଚାହାନ୍ତି, ଏହି ତନ୍ତ୍ରମନ୍ତ୍ର ପେଷଣ ଯାହା ଆପଣଙ୍କ ଉପରେ ପ୍ରୟୋଗ ହେଇଛି, ତାହା ଶତ୍ରୁ ଉପରକୁ ପାଲଟା ଆକ୍ରମଣ ଘଟୁ ଏବଂ ଦୁଇଗୁଣା ସେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉ ଏବଂ ଆପଣଙ୍କ ଉପରୁ ତାହା ପ୍ରଭାବ କଟିଯାଉ, ତେବେ ତାର ବାସି ଦିନ, ଅର୍ଥାତ୍ ଯେଉଁ ଶନିବାରର ପୂର୍ବରାତ୍ରିରେ ଏହାକୁ କଲେ କିମ୍ବା ମଙ୍ଗଳବାର ପୂର୍ବରାତ୍ରିରେ ଏହାକୁ କଲେ, ତାର ଠିକ୍ ପ୍ରଭାତ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ଆପଣମାନେ ସକାଳ ସ୍ନାନ ଶୌଚ ସାରିକିରି ଏହି ଢାଳ ଏବଂ ସାଧା କାଗଜଟିକୁ ନେଇକରି ଆପଣ ପାଖରେ ଥିବା ଯେକୌଣସି ଗୋଟେ କାଳୀ ମନ୍ଦିର ହେଉ କିମ୍ବା ଶିବ ମନ୍ଦିର ହେଉ, ସେଠାକୁ ଯିବେ। ମାତା କାଳୀ କିମ୍ବା ମାତା ପାର୍ବତୀଙ୍କ ଆଗରେ ଏହି ଢାଳରେ ଥିବା ସମସ୍ତ ଜିନିଷକୁ ମାତାଙ୍କ ପାଖରେ ସମର୍ପିତ କରି ଏବଂ ଗୋଟିଏ କର୍ପୂର, ଦୁଇ ଯୋଡ଼ା ଲବଙ୍ଗ ସେଠାରେ ଜଳେଇକରି ଏକ ଲେମ୍ବୁକୁ ଭେଟି ସ୍ୱରୂପରେ ଭେଟି ଦେବେ ଏବଂ ନିଜର ସମସ୍ତ ଅନ୍ତର୍ଦ୍ୱନ୍ଦ୍ୱକୁ ସେଇଠି ପରିପ୍ରକାଶ କରିବେ। ଓଁ କ୍ରିଂ କାଳିକାୟ ନମଃ, ଏହି ମହାମନ୍ତ୍ରକୁ ସେଇଠି 21 ବାର ଉଚ୍ଚାରିତ କରିବେ ଏବଂ ଶିବ ମନ୍ଦିର ହୋଇଥିଲେ ଓଁ ନମଃ ଶିବାୟ, ଏହାକୁ ମଧ୍ୟ ସେଇଠି 21 ବାର ଉଚ୍ଚାରିତ କରିବେ ଏବଂ ସେଇଠୁ ଏକ ମୁହାଁ ହେଇକରି ଫେରିକି ଆସିବେ। ଗଲାବେଳକୁ ଏ କ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକାନ୍ତ ଯାଇଥିବେ, ପାଦରେ ଚପଲ ନଥିବ ଏବଂ ସ୍ନାନ ଶୌଚ ଶୁଦ୍ଧପୁତ ଭାବେ ଯାଇଥିବେ। ଫେରିଲା ବେଳକୁ ମଧ୍ୟ ସେଇ ରୂପରେ ଫେରିବେ। କାହା ସହ ବାଟରେ କଥାବାର୍ତ୍ତା କରିବେ ନାହିଁ, ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିବେ। ଦେଖିବେ, ଏକ ଚମତ୍କାର ପ୍ରକ୍ରିୟା। ଏହାରି ମାଧ୍ୟମରେ ଆପଣଙ୍କ ଉପରୁ ସମସ୍ତ ତନ୍ତ୍ରମନ୍ତ୍ର ପ୍ରଭାବ ଶୀଘ୍ର ଅପସାରିତ ହେବ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷ, ଶତ୍ରୁବର୍ଗ ଯିଏ ଆପଣଙ୍କୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି, ସେ ଦୁଇଗୁଣା ଦଣ୍ଡରେ ଦଣ୍ଡିତ ହେବ। ଏକ ଅନୁଭବ ସିଦ୍ଧ ପ୍ରକ୍ରିୟା, ଯାହା ମାଧ୍ୟମରେ କି ଶହ ଶହ ବ୍ୟକ୍ତି ଏହାରି ମାଧ୍ୟମରେ ଉପକୃତ ହୋଇକରି ଏହି ଭୟଙ୍କର ଗୁଣିଗାରେଡ଼ି ପ୍ରଭାବରୁ ମୁକ୍ତ ହୋଇପାରିଛନ୍ତି। ଆପଣମାନେ ଯଦି ଏଇଭଳି ତନ୍ତ୍ରମନ୍ତ୍ରରେ ଗ୍ରସିତ ଅଛନ୍ତି, ଏହି ଉପାୟଟିକୁ କରନ୍ତୁ କିମ୍ବା ଯଦି ପରିବାର ମଧ୍ୟରେ ଆପଣଙ୍କର କେହି ଏଇଭଳି ଗ୍ରସିତ ଅବସ୍ଥାରେ ଅଛନ୍ତି, ତେବେ ତାଙ୍କ ଲାଗି ମଧ୍ୟ ଆପଣ ଏହାକୁ କରିପାରନ୍ତି। ତେବେ ଏଇ ଥିଲା ଆଜିର ଭିଡ଼ିଓର ବିଷୟବସ୍ତୁ, କିଭଳି ଆପଣମାନେ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗରୁ ନିଜକୁ ରକ୍ଷା କରିପାରିବେ ଏବଂ ଯିଏ ପେଷଣ କରିଛି ତାର ନାମ, ଗାଁ, ଠିକଣା ଏବଂ ଚେହେରାକୁ ଦର୍ଶନ କରିପାରିବା ସହ ତା ଉପରକୁ ଏହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ିକୁ ଓଲଟ ପ୍ରତିକ୍ରିୟା ମାଧ୍ୟମରେ ତା ଉପରକୁ ପ୍ରତିପେଷଣ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଆଉ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସୂକ୍ଷ୍ମ ଉପାୟ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ସେମାନେ ଯେତେବେଳେ ଲାଭବାନ ହେବେ, ମାତା କାଳୀଙ୍କର, ମହାଦେବ ଶିବଶଙ୍କରଙ୍କର ଏବଂ ମାତା ପାର୍ବତୀଙ୍କର ଗଭୀର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।